ଏହି ଭିଡ଼ିଓରେ ଦେଖିପାରିବେ ଆମ୍ବ ଗଛରେ ଫଳ ରହିବା ପାଇଁ ହରମୋନ୍ କେମିତି ସ୍ପ୍ରେ କରାଯାଏ ଏବଂ କେତେ ଲିଟର ପାଣିରେ କେତେ ml hormone ଦିଆଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଶୀତ ଦିନ ସରି ଆସିଲାଣି ଏବଂ ଆମ୍ବ ଗଛରେ ବହୁତ ପରିମାଣ ବଉଳ ଆସିଛି। ଗୋଟେ ଗୋଟେ ଗଛରୁ ମଧ୍ୟ ବଉଳରୁ ଚଣି ହେଇସାରିଲାଣି। ଏହି ଚଣି ଗୁଡ଼ିକ ରହିବା ପାଇଁ ଏବଂ ଗଛରେ ଭଲ ଫଳ ଦେବା ପାଇଁ ଆମେ ହରମୋନ୍ ସିଞ୍ଚନ କରିବା। ହରମୋନ୍ ସିଞ୍ଚନ ଦ୍ୱାରା ଆମ୍ବ ଚଣି ଝଡ଼ି ନଥାଏ ଏବଂ ଭଲ ଫଳ ରହିଥାଏ। ଏଇଟା ହେଉଛି ସ୍ପ୍ରେ ମେସିନ୍। ଏହି ସ୍ପ୍ରେ ମେସିନ୍ରେ ଆମେ 20 ଲିଟର ପାଣି ଭର୍ତ୍ତି କରିଦେବା ଏବଂ ଏହି ହରମୋନ୍ର ନାଁ ହେଉଛି ପ୍ଲାନୋଫିକ୍ସ। ହରମୋନ୍ରୁ ଆମେ 5 ml hormone ନେବା ଏବଂ ଏଇ ଯେଉଁ ସ୍ପ୍ରେ ମେସିନ୍ରେ ଥିବା 20 ଲିଟର ପାଣିରେ ତାକୁ ପକାଇକି ଭଲକି ଆମେ ଘାଣ୍ଟି ଦେବା ତାକୁ। ଯଦି କମ୍ ଗଛ ଅଛି, ଯଦି ଆପଣ ଚାହୁଁଛନ୍ତି ଅଳ୍ପ ପାଣିରେ ହରମୋନ୍ ସ୍ପ୍ରେ କରିବା ପାଇଁ, ତାହେଲେ 4 ଲିଟର ପାଣିରେ 1 ml hormone ଦେବେ। ଚାଲନ୍ତୁ, ଏବେ ଆମର ତ ସରିଲାଣି, ଯିବା ଏବେ ହରମୋନ୍ ସ୍ପ୍ରେ କରିବା ଗଛରେ। ଦେଖିପାରୁଥିବେ, ଏ ଗଛ ଦୁଇଟା ହେଲା ହାଇବ୍ରିଡ଼ ଗଛ। ଇଏ ବେଶୀ ଦିନର ଗଛ ନୁହେଁ, 4 ବର୍ଷର ଗଛ ଇଏ। ଗତ ବର୍ଷ ବଉଳ ଆସିଥିଲା, କିନ୍ତୁ ବେଶୀ ବଉଳ ଆସିନଥିଲା। ଏଇ ବର୍ଷ ଅଧିକ ପରିମାଣରେ ବଉଳ ଆସିଛି। ଯେତିକି ପରିମାଣର ବଉଳ ଆସିଥାଏ, ସାଧାରଣତଃ ଫଳ କଷି ହେଲା ପରେ ସେତିକି ପରିମାଣରେ ରହିନଥାଏ। ସେଇ ଫଳ କଷି ରହିବା ପାଇଁ ହରମୋନ୍ ସିଞ୍ଚନ କରାଯାଇଥାଏ। ଦେଖିବେ, ଯେତେବେଳୁ ଆମ୍ବ ଗଛରେ ଛୋଟ ଛୋଟ ମଟର ଦାନା ଭଳିଆ ଫଳ କଷି ହେଇଯିବ, ସେହି ସମୟରେ ହରମୋନ୍ ସିଞ୍ଚନ କରିବା ହେଉଛି ଉପଯୁକ୍ତ ସମୟ। ହରମୋନ୍ ସିଞ୍ଚନ କରିବାର ଠିକ୍ 15 ଦିନ ପରେ ଆଉ ଥରେ ହରମୋନ୍ ସିଞ୍ଚନ କରିବେ। ଦେଖିବେ, ଯେଉଁ ଫଳ କଷି ହେଇଛି, ସେ ଫଳ କଷି ଝଡ଼ିବା ବହୁତ କମ୍ ହେଇଯିବ। ହରମୋନ୍ ସ୍ପ୍ରେ କଲାବେଳେ ଗଛର ସବୁଆଡ଼େ ଯେମିତି ହରମୋନ୍ ପହଞ୍ଚି ପାରୁଥିବ, ସେଇ ଅନୁସାରେ ଭଲକି ସ୍ପ୍ରେ କରିବାକୁ ପଡ଼ିବ। ସେପଟେ ଛୋଟ ଛୋଟ ଦୁଇଟା ଆମ୍ବ ଗଛ ଥିଲା, ସେପଟେ ସ୍ପ୍ରେ ହେଇସାରିଲାଣି। ଏପଟକୁ ଆମେ ଆସିଛୁ, ଏଠି ଟିକେ ବଡ଼ ଗଛ ଅଛି। ଚେଷ୍ଟା କରୁଛୁ ଆମେ ଚାରିଆଡ଼େ ଯେମିତି ହରମୋନ୍ଟା ପହଞ୍ଚି ପାରିବ। ଆଜି ଆମେ ହରମୋନ୍ ସ୍ପ୍ରେ କରୁଛୁ। ମୁଁ ଆପଣଙ୍କୁ ଠିକ୍ 15-20 ଦିନ ପରେ ଆମ୍ବ ଗଛର ଫଳ କେତେ ରହିଲା ଦେଖେଇବି। ଏହି ଭିଡ଼ିଓର ଶେଷରେ ଆପଣ ଦେଖିପାରିବେ କେତେ ଫଳ ଅଛି। ହରମୋନ୍ ମାରିବାର ଠିକ୍ 15-20 ଦିନ ପରେ ଆମ୍ବ ଦେଖାଉଛି। ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଯାଇଛି ଆଉ ଆମ୍ବ ପରିମାଣ ବି ଭଲ ଅଛି। ଯେତିକି ଆମେ ଆଶା କରିଥିଲୁ ଆମ୍ବ ରହିବା କଥା, ତାଠୁ ବହୁତ ଅଧିକ ପରିମାଣରେ ଆମ୍ବ ଅଛି। ଦେଖନ୍ତୁ, କେତେ ପରିମାଣରେ ଆମ୍ବ ଅଛି। ଯେତିକି ପରିମାଣରେ ଆମ୍ବ ଅଛି, ମୋତେ ଲାଗୁଛି ଆମ୍ବଟା ଯେତେବେଳେ ବଡ଼ ହେଇଯିବ, ଡାଳ ଭାଙ୍ଗିଯିବ ବୋଧେ, କାରଣ ଇଏ ଛୋଟ ଗଛ। ତଥାପି ଦେଖିବା ଆଗକୁ କ'ଣ ହେଉଛି। ଆମ୍ବର ସାଇଜ୍ ମଧ୍ୟ ବଡ଼ ବଡ଼ ହେଇଗଲାଣି। ଏ ଭିଡ଼ିଓରେ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।